ଅବକାରୀ ପୋଲିସକୁ ମିଳିଛି ବଡ଼ ସଫଳତା। ୬୦ ନମ୍ବର ଜାତୀୟ ରାଜପଥର ରାଜଘାଟ ଓ ବସ୍ତା ବାଇପାସ୍ ନିକଟରେ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ, ଜଳେଶ୍ଵର ଅବକାରୀ ଓ ବସ୍ତା ଅବକାରୀ ପୋଲିସ ମିଳିତ ଭାବେ ଚଢ଼ାଉ କରି ଦୁଇଟି କାର ସହିତ ୨ କୁଇଣ୍ଟାଲରୁ ଉର୍ଦ୍ଧ୍ବ ଗଞ୍ଜେଇ ଜବତ କରିବା ସହିତ ଚାରି ଜଣ ବ୍ୟବସାୟୀଙ୍କୁ ଅବକାରୀ ବିଭାଗ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ଭଗବାନ ମହାନନ୍ଦିଆ, OIC, ବସ୍ତା ଏକ୍ସାଇଜ୍ ଷ୍ଟେସନ।
ମାନେ ଆଜି ଯେଉଁ ଗଞ୍ଜେଇ ଜବତ କରାଯାଇଛି ୧୦ ଲକ୍ଷ ଉର୍ଦ୍ଧ୍ୱ ଟଙ୍କାର, କେମିତି କ'ଣ ହେଲା ଚଢ଼ଉ ସାର୍ କୁହନ୍ତୁ।
ଆମ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଏବଂ ଆମର ବାଲେଶ୍ୱର ଟିମ୍, ଆମ ଜଳେଶ୍ୱର ଟିମ୍ ସବୁ ମିଶିକିରି ଚଢ଼ାଉ କରୁଥିଲୁ ଏନ୍ଏଚ୍ରେ। ଆଉ ଗଜପତି ଆଡ଼ୁ ଦୁଇଟା ବଡ଼ ବଡ଼ ବାଇକ୍, ବାଇକ୍ ନୁହଁ ତ, କାରରେ ଦୁଇଟା ଆସୁଥିଲେ। ସନ୍ଦେହରେ ତାଙ୍କୁ ଆମେ ଅଟକେଇକିରି ତଲାସିବାରେ ଦୁଇଟା ଯାକ ଦୁଇ ଦୁଇ ଜଣ, ଚାରି ଜଣ ଥିଲେ ଉଭୟ ଗାଡ଼ିରେ।
କେତେ ସାର୍ ଗଞ୍ଜେଇ ସାର୍ ଜବତ?
ସାର୍, ଆନୁମାନିକ କେତେ ଟଙ୍କା ମୂଲ୍ୟର ଗଞ୍ଜେଇ?
ଆନୁମାନିକ ମୂଲ୍ୟ କିଛି ତ ଆକଳନ କରାହେଇନାହିଁ, ୧୦ ଲକ୍ଷ ଖଣ୍ଡେ ହେବ ବୋଲି ଜଣାପଡ଼ୁଛି ଆଉ।
କେତେ ସାର୍, କେତେ ଜଣ ଗିରଫ ହେଇଛନ୍ତି?
ଚାରି ଜଣ।
ଓଜନ କେତେ ହେବ ସାର୍? ୨ କୁଇଣ୍ଟାଲ?
୨ କୁଇଣ୍ଟାଲ ପାଖାପାଖି ହେବ ଆଉ।
କୁଆଡ଼େ କୋଉଠୁ ଯାଉଥିଲା?
ଗଜପତିରୁ ଆସୁଥିଲା।
ପଶ୍ଚିମବଙ୍ଗ ଯାହା ଯାଉଥିଲା ଯାହା ଜଣାଯାଉଛି।
ହୁଁ, ୱେଷ୍ଟବେଙ୍ଗଲ ଯାଉଥିଲା।
ଜବତ ଗଞ୍ଜେଇର ପରିମାଣ ୨ କୁଇଣ୍ଟାଲରୁ ଅଧିକ ଜବର ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ୧୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ହେବ ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।